ପୁରୀ ଆଖଣ୍ଡଳମଣି ଯୋଗ ଶିକ୍ଷା କେନ୍ଦ୍ର ପକ୍ଷରୁ 108 ଥର ଓଙ୍କାର ମନ୍ତ୍ର ଜପ। ଦୀପାବଳି ଅବସରରେ ନବକଳେବର ରୋଡ ଆଖଣ୍ଡଳମଣି ମନ୍ଦିର ପରିସରରେ ଏହି ଓଙ୍କାର ଧ୍ୱନି ଉଚ୍ଚାରଣରେ ପ୍ରକମ୍ପିତ ହୋଇଛି। ଆଖଣ୍ଡଳମଣି ଯୋଗ ଶିକ୍ଷା କେନ୍ଦ୍ର ପକ୍ଷରୁ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ସମୂହ ଦୀପଦାନ ସହ ଓଙ୍କାର ଧ୍ୱନି ଉଚ୍ଚାରଣ କରାଯାଇଥିଲା। ପ୍ରଥମେ ସୂର୍ଯ୍ୟ ନମସ୍କାର, ଚନ୍ଦ୍ର ନମସ୍କାର କରାଯାଇଥିଲା, ପରେ ଓଙ୍କାର ମନ୍ତ୍ର ଉଚ୍ଚାରଣ କରାଯାଇଥିଲା।
ଦୀପାବଳି ପର୍ବ ଅବସରରେ ଆମ ଆଖଣ୍ଡଳମଣି ଯୋଗ ଶିକ୍ଷା ସେଣ୍ଟରର ସମସ୍ତ ଭାଇ ଓ ଭଉଣୀମାନେ ଏକତ୍ରିତ ହୋଇ ଆମ୍ଭେମାନେ ଦୀପ ସହିତ ସୂର୍ଯ୍ୟ ନମସ୍କାର, ଚନ୍ଦ୍ର ନମସ୍କାର ଏବଂ 108 ଥର ଓଙ୍କାର ଉଚ୍ଚାରଣ ଆଜି ପ୍ରଭାତରେ ସମ୍ପାଦନ କରି ଆସିଅଛୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବିଶ୍ୱର କଲ୍ୟାଣ ହେଉ, ସମସ୍ତ ବ୍ୟକ୍ତିମାନଙ୍କର ଶାରୀରିକ ମାନସିକ ବ୍ୟାଧି ଦୂର ହେଉ, ସଂସାରରୁ ଅସନ୍ତୁଷ୍ଟ ଦୂର ହେଉ ଏବଂ ସମସ୍ତେ ଶାନ୍ତିରେ ରୁହନ୍ତୁ। ଏହି ବାର୍ତ୍ତା ପାଇଁ ଆଜି ଆମେ 108 ଥର ଓଙ୍କାର ଉଚ୍ଚାରଣ ଅନୁଷ୍ଠିତ କରିଥିଲୁ।
ଆଜି ଆମେ ଦୀପଦାନ ମହୋତ୍ସବ ପାଳନ କରୁଛୁ ସମସ୍ତେ ମିଶିକି। ଏଠି 108 ଥର ହରି ଓମ୍ ଯେଉଁ ଓମ୍ ଚାଣ୍ଟିଂ କଲୁ ଏବଂ ଆମକୁ ଆମର ୟୋଗା ଭିତରୁ ଆମେ ସୂର୍ଯ୍ୟ ନମସ୍କାର କଲୁ ଆଉ ବଜ୍ରାସନ, ଓମ୍ ଚାଣ୍ଟିଂ। ବହୁତ ମଜା ଲାଗିଲା। ସୂର୍ଯ୍ୟ ନମସ୍କାର କଲେ ବଡ଼ିର ସବୁ ପାର୍ଟ ଆମର ପୁରା ଲୁଜ୍ ହେଇଯାଏ, ବହୁତ ମଜା ଲାଗେ ଆଉ ବଡ଼ି ପୁରା ଆମର ରିଲାକ୍ସ ହେଇଯାଏ। ପ୍ରଥମେ ଓମକାର ଉଚ୍ଚାରଣ କଲେ ମନର ବ୍ରେନ୍ ପୁରା ଆମର ଷ୍ଟେବଲ୍ ହେଇଯାଏ।